ନୀଳଗିରି ଶିକ୍ଷା ବିଭାଗରେ ପୁଳା ପୁଳା ନକଲି ସାର୍ଟିଫିକେଟ୍। ଛାତ୍ରଛାତ୍ରୀଙ୍କ ଭାଗ୍ୟକୁ ନେଇ ଖେଳ ଖେଳୁଛି ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ନକଲି ସାର୍ଟିଫିକେଟଧାରୀଙ୍କର ଝଡ଼ପକଡ଼ ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ଶିକ୍ଷା ଜିଲ୍ଲାରେ ନକଲ ସାର୍ଟିଫିକେଟଧାରୀ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାର୍ଟିଫିକେଟ୍ ସୂଚନା ଆଇନ ଅଧିକାର ବଳରେ ହସ୍ତଗତ ହୋଇଛି। ଏଭଳି ଜାଲ ଶିକ୍ଷକଙ୍କ ନିଯୁକ୍ତି ଫଳରେ ପ୍ରକୃତ ଶିକ୍ଷାର ଅବକ୍ଷୟ ହୋଇଥିବା ବେଳେ ବହୁ ମେଧାବୀ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ଗଣଶିକ୍ଷକ ଭାବେ ନିଯୁକ୍ତି ପାଇଥିବା କିଛି ଶିକ୍ଷକ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯୁକ୍ତ ଦୁଇ ବାଧ୍ୟତାମୂଳକ ବୋଲି ଘୋଷଣା କରିବା ପରେ ନୀଳଗିରିର କିଛି ଅଞ୍ଚଳର ଶିକ୍ଷକ ଏହି ସାର୍ଟିଫିକେଟ୍ ହାସଲ ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ପରେ କିଛି ଶିକ୍ଷକ 2013 ମସିହା ବେତନଟୀ ଜବାହର ନବୋଦୟ ବିଦ୍ୟାଳୟରେ ପରୀକ୍ଷା ଦେବା ପାଇଁ ଆଡମିସନ ମଧ୍ୟ ହୋଇ ଫେଲ୍ ହୋଇଥିଲେ। ମାତ୍ର ସରକାରଙ୍କ ଗାଇଡଲାଇନକୁ ପରିପୂର୍ଣ୍ଣ କରିବା ପାଇଁ ଅସାଧୁ ଉପାୟ ଅବଲମ୍ବନ କରି ପଶ୍ଚିମବଙ୍ଗ ସୋନାରପୁରସ୍ଥିତ ରାମକୃଷ୍ଣ ମିଶନ ବିଦ୍ୟାପୀଠରୁ ନକଲି ସାର୍ଟିଫିକେଟ୍ ହାସଲ କରି ବିଭାଗକୁ ଦେଇଥିଲେ, ଯାହା ସେହି ଶିକ୍ଷାବର୍ଷର ସାର୍ଟିଫିକେଟ୍ ଥିଲା। ଏକ ଶିକ୍ଷାବର୍ଷର ଗୋଟିଏ ସ୍ଥାନରେ ଫେଲ୍ ହୋଇଥିବା ବେଳେ ଅନ୍ୟ ଅନୁଷ୍ଠାନରେ କିପରି ପାସ୍ ରାଜ୍ୟର ସାର୍ଟିଫିକେଟ୍ ପାଇପାରେ, ତାହା ତଦନ୍ତ ସାପେକ୍ଷ। ଉକ୍ତ ଘଟଣା ଲୋକଲୋଚନକୁ ଆସିବା ପରେ ସୂଚନା ଆଇନ ଅଧିକାର ବଳରେ ଉକ୍ତ ତଥ୍ୟ ପଦାକୁ ଆସିଥିଲା। ଏହିଭଳି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନୀଳଗିରି ଶିକ୍ଷା ଜିଲ୍ଲାରେ ମିଳିଥିବା ବେଳେ ଉକ୍ତ ତିନି ଜଣ ଶିକ୍ଷକ ଏବେ ମଧ୍ୟ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ କି ଦୀର୍ଘ ବର୍ଷ ଧରି ସରକାରୀ ତହବିଲରୁ ଏବେ ମଧ୍ୟ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ କି ଦୀର୍ଘ ବର୍ଷ ଧରି ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଛି। ଗେନ୍ଦ୍ରସାହି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୋବିନ୍ଦ ସାହୁ, ଇଶାନଣ୍ଡି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ତରୁଲତା ବେହେରା, ଅଁଳାପାଳ ପ୍ରାଥମିକ ବିଦ୍ୟାଳୟରେ ଦେବକୀ ବେହେରା କାର୍ଯ୍ୟରତ ଅଛନ୍ତି। ଉକ୍ତ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ ଦେବକୀ ବେହେରାଙ୍କର ସାର୍ଟିଫିକେଟ୍ ଯାଞ୍ଚ କରାଯାଇ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିବା କଥା ନୀଳଗିରି ବିଓ ସ୍ନିଗ୍ଧା ପଣ୍ଡା ପ୍ରକାଶ କରିଥିବା ବେଳେ ଅନ୍ୟ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍କୁ ଯାଞ୍ଚ କରାଯିବ ବୋଲି କହିଛନ୍ତି। ତେବେ ପ୍ରକୃତରେ ଉକ୍ତ ବ୍ଲକରେ ଏହି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ନା ଆଉ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଏହିଭଳି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ତାହା ତଦନ୍ତ ସାପେକ୍ଷ।
ମୁଁ ତଥ୍ୟରୁ ମାଗି ସାରିଲା ପରେ ମୁଁ ଜାଣିବାକୁ ଯେତେବେଳେ ପାଇଲି, ଏ ନେଇ ମୁଁ ଦେବକୀ ବେହେରାରେ ବି ଅଭିଯୋଗ କରିଥିଲି। ଅଭିଯୋଗ ବିଓ ଅଦ୍ୟାବଧି ପର୍ଯ୍ୟନ୍ତ ଅଭିଯୋଗ କରିସାରିଲା ପରେ ତଦନ୍ତ ନାଁରେ ଅଦ୍ୟାବଧି ପର୍ଯ୍ୟନ୍ତ 2 ବର୍ଷ ଧରିକି ମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ପକେଇକି ରଖିଛନ୍ତି। ତେଣୁ ଏଥିରୁ ନିଶ୍ଚିତ ଭାବରେ ଜଣାହେଉଛି ଏଇ ସମ୍ପୃକ୍ତି ମାନେ ଅଧିକାରୀମାନଙ୍କର ଆ ଭିତରେ ରହୁଛି, ଯାହାଫଳରେ କିନା ଜାଲି ଶିକ୍ଷକମାନଙ୍କର ସଂଖ୍ୟା ବଢ଼ୁଛି, ଆଉ ପିଲାମାନଙ୍କର ପାଠପଢ଼ାରେ ବି ସେଭଳି ଭାବରେ ପାଠପଢ଼ା ବି ଠିକ୍ ଭାବରେ ହେଇପାରୁନାହିଁ, ଯାହାଫଳରେ କିନା ଆମ ସମାଜ ପ୍ରତି ନିଶ୍ଚିତ ଭାବରେ ଏଇଟା କୁପ୍ରଭାବ ପକାଉଛି। ଶିକ୍ଷକମାନଙ୍କୁ ତାମାନେ ଜାଲି ଶିକ୍ଷକ ରଖିବାର ଅର୍ଥ ତାମାନେ ଆହୁରି କିଛି ଜାଲି ଶିକ୍ଷକକୁ ରଖିଲେ ବି ଆଉ ଅସୁବିଧା କିଛି ନାହିଁ। ଯଦି ତଦନ୍ତ ନ ହେବ କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବ, ଲାଭ କ'ଣ ହେବ? ଆମ ଯେ ଦଣ୍ଡ ଏବଂ ଅଧିକାରୀମାନେ ଯେଉଁମାନେ ରହିଲେ, ସେମାନଙ୍କର ଗୁରୁ ଦାୟିତ୍ୱ ଯେ ନିଶ୍ଚିତ ଭାବରେ ସେମାନେ ସ୍ୱଚ୍ଛତା ଆଣିବାର ସେମାନଙ୍କର ମୁଖ୍ୟ ଭୂମିକା। ସେମାନେ ସ୍ୱଚ୍ଛତା ବଦଳରେ ଯେ ଜାଲି ଶିକ୍ଷକମାନଙ୍କୁ ପ୍ରୋତ୍ସାହନ ଯୋଗାଇବା ଏବଂ ସେମାନଙ୍କୁ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ନେବାର ପ୍ରଚାର ପ୍ରଚାରରେ ହାତ ରଖିବା ନିଶ୍ଚିତ ଭାବରେ ଆମ ସମାଜ ପାଇଁ କୁପରିଣତିର ସୃଷ୍ଟି ହେବ। ବର୍ତ୍ତମାନ ଦେଖିବାକୁ ଗଲେ ତିନି ଜଣ ଆମେ ପାଇଛେ, ସେଟା 300 ବି ହେଇପାରେ, 3000 ବି ହେଇପାରେ, 1000 ବି ହେଇପାରେ।
ସରକାରଙ୍କ ପାଖରେ ବିଧିବଦ୍ଧ ଭାବରେ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ବିଧିବଦ୍ଧ ଦାବି ରଖିବାର କଥା, ସେମାନେ ପ୍ରଥମେ ପୋଷ୍ଟିଂ ବେଳେ ସେମାନଙ୍କର ସାର୍ଟିଫିକେଟକୁ ଯାଞ୍ଚ କରାଯାଉ। ତାଙ୍କର ନିୟମ ଅଛି, ଆଫ୍ଟର ଭେରିଫିକେସନର ତାଙ୍କର ନିୟମ ଅଛି। ଏମାନେ ଭେରିଫିକେସନ କରୁନାହାନ୍ତି, ସେମାନଙ୍କୁ ଦେଇ ଦେଉଛନ୍ତି। ଯେତେ ପରସେଣ୍ଟ ସାର୍ଟିଫିକେଟ୍ କିଣା ହେଲେ ଦେଇଦେଲେ, ଏମାନଙ୍କୁ ଇଲିଜିବଲ୍ କରିଦେଲେ।
ଦେବକୀ ବେହେରା ରିଗାର୍ଡିଂ କମ୍ପ୍ଲେନ୍ ଆଗରୁ ରିସିଭ୍ ହେଇଥିଲା, ତାର ଏନକ୍ୱାରି ବି ହେଇସାରିଛି, ହେଇକି ରିପୋର୍ଟ ବି ଦେଇ ଦିଆହେଇଛି ହାୟର ଅଥରିଟିକୁ। ଆଉ ବାକି ରହିଲେ ଆଉ ଦୁଇ ଜଣଙ୍କ ନାଁ କହିଲେ ଆପଣ, ତରୁଲତା ବେହେରା, ଗୋବିନ୍ଦ ଚନ୍ଦ୍ର ସାହୁ, ତାଙ୍କୁ ଆମେ ସୋକଜ ନୋଟିସ୍ ଇସ୍ୟୁ କରିଦେଇଛୁ। Verification of all document, professional and academic qualification, all certificate। 2023 ସେମିତି କିଛି ତ ପର୍ଟିକୁଲାର ଆମକୁ ତ ମାନେ ଏଲିଗେସନଟା ରିସିଭ୍ ହେଇଛି ଜଷ୍ଟ ରିସେଣ୍ଟ। ଗୋବିନ୍ଦ ଚନ୍ଦ୍ର ସାହୁ ଆଉ ତରୁଲତା ବେହେରା ରିଗାର୍ଡିଂ ଏଲିଗେସନ ଆମକୁ ଲାଷ୍ଟ ଫ୍ରାଇଡେ ହିଁ ରିସିଭ୍ ହେଇଛି। ତାଠୁ ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ହିଁ।
ହେଇଛି, ଆଉ ତା ପୂର୍ବରୁ କିଛି ରିସିଭ୍ ହେଇନି। ଦେବକୀ ବେହେରା ରିଗାର୍ଡିଂ କମ୍ପ୍ଲେନ୍ 2021 ମସିହାରେ ଆସିଥିଲା। ସେଟା ଡିଓ ସାର୍ ଦେଇଥିଲେ ଏନକ୍ୱାରି ପାଇଁ। ମୁଁ ସେତେବେଳେ ସଦରରେ ଥିଲି, ଏନକ୍ୱାରି କରିଥିଲି। ମୁଁ 18 ମସିହାରୁ ସେମିତି କମ୍ପ୍ଲେନ୍ ନାହିଁ।
ନୀଳଗିରି ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।